ଏବଂ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ, ମିଛ କଥା ଗୁଡ଼ିକ ସେ ତାଙ୍କ ନିଜ ବିବୃତ୍ତିରେ ରଖିଛନ୍ତି, ଯାହା ଖବରକାଗଜରେ ବାହାରିଛି। ଯାହାଙ୍କୁ ଇଣ୍ଡୋନେସିଆ ଭୂମିପୁତ୍ର ଉପାଧି ଦେଇଥିଲା, ଭାରତବର୍ଷର କୌଣସି ନେତା ନାହାନ୍ତି ଯିଏ ଭୂମିପୁତ୍ର ଉପାଧି ପାଇଛନ୍ତି। ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଇଥିଲେ। ଇଣ୍ଡୋନେସିଆ ସରକାର ତାଙ୍କୁ ଯାହା ଦେଇଥିଲେ ସମ୍ପତ୍ତିକି ସେଇଠି ଇଣ୍ଡୋନେସିଆବାସୀଙ୍କୁ ଦାନ କରିଦେଇକି ଆସିଥିଲେ। ପ୍ରଶ୍ନଟି ହେଉଛି, ସେ ଦୁଇ ତିନୋଟି କଥା ଏଥିରେ ଉଠେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ମୁଁ ଯେତିକି ଜାଣିଛି, ଇତିହାସରେ ଲିପିବଦ୍ଧ ହୋଇଛି 1962 ମସିହାର ଭାରତ ଚୀନ ଯୁଦ୍ଧ। ସେ ସେଥିରେ ଚାରବାଟିଆ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି। ଇତିହାସକୁ ଅଧ୍ୟୟନ କଲେ, ଏଥିରେ ବହୁ ବ୍ୟକ୍ତି ମନ୍ତବ୍ୟ ଦେଇଛନ୍ତି, ଇତିହାସକୁ ଅଧ୍ୟୟନ କଲେ ସବୁ ତଥ୍ୟ ସାମ୍ନାକୁ ଆସିବ, ସତ ବି ସାମ୍ନାକୁ ଆସିବ। 62 ମସିହା ଯୁଦ୍ଧରେ ବିଜୁବାବୁଙ୍କର ଏକ ଭୂମିକା ଥିଲା, ଏହା ସତ୍ୟ। ପ୍ରଧାନମନ୍ତ୍ରୀ ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ, ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କର ବ୍ୟକ୍ତିଗତ ଘନିଷ୍ଠତା ସମ୍ପର୍କ ଦୃଷ୍ଟିରୁ ଏବଂ ବିଜୁବାବୁଙ୍କର ମିଲିଟାରୀ ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଥିଲା, ଅଭିଜ୍ଞତା ଥିଲା, ପାରଦର୍ଶିତା ବି ଥିଲା। ସେଇ ଦୃଷ୍ଟିରୁ ସେ ଭାରତ ସରକାରଙ୍କର ପ୍ରତିନିଧି ହେଇକରି ଗଲେ ଆମେରିକା। ସେ ଯୁଦ୍ଧଟାର ଇତିହାସ ଯେଉଁମାନେ ପଢ଼ିଥିବେ ସେମାନେ ଦେଖିବେ, ରଷିଆ ଆମକୁ ବିରୋଧ କଲା। ତେଣୁ ଚାଇନା ବିରୁଦ୍ଧରେ ଯେମିତି ସବୁବେଳେ ବିଭିନ୍ନ ଦେଶ ଭିତରେ ସାମୟିକ ଚୁକ୍ତି ସବୁ ହୁଏ, ଆମେରିକା ସାଙ୍ଗରେ ସେ ଚୁକ୍ତି ଆବଶ୍ୟକ ଥିଲା ଏବଂ ସେତେବେଳେ ସେ କରିଥିଲେ, ସତ୍ୟ। ବଟ୍ ଏଠି ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି CIA agent, ସେ CIA agent ନୁହେଁ, ସେ ଭାରତ ସରକାରଙ୍କ ପ୍ରତିନିଧି ହିସାବରେ ଯାଇଥିଲେ, ଭାରତ ସରକାର ହିଁ ତାଙ୍କୁ ପଠାଇଥିଲେ। ସେ ସେତେବେଳେ ଆମେରିକାରେ ତାଙ୍କୁ ପଚରାଗଲା ଯେ ଆପଣ you are chief minister. ନା, I am chief minister but I am envoy of Government of India, ସେ ଉତ୍ତର ଦେଇଥିଲେ। ଦ୍ୱିତୀୟ ପ୍ରଶ୍ନ ଉଠେଇଲେ, ଚାରବାଟିଆରେ ସବୁ ଆଣିକିରି ରଖିଲେ CIA ବାଲାଙ୍କୁ, ସେତେବେଳେ ଆଦୌ CIA ନଥିଲା। ସେ ଗୁଡ଼ିଏ ମିଛ କଥା କହିଛନ୍ତି। ଜଣେ ପାର୍ଲାମେଣ୍ଟ ସଭ୍ୟଙ୍କୁ ଟିକେ ବିବୃତ୍ତି ଆଶା କରାଯାଏନି। Charbatia was constructed in 1963. Charbatia had no existence in 62. 62 ମସିହାରେ ଚାରବାଟିଆ ନଥିଲା, ଚାରବାଟିଆ 63 ମସିହାରେ ତିଆରି ହେଲା। ଚାରବାଟିଆରୁ ଆମେରିକାନ ସବୁ ରହୁଥିଲେ, ସେ ଚାରବାଟିଆରେ କେହି ରହନ୍ତିନି। ଚାରବାଟିଆଟା CIA control ନୁହେଁ, ଆମେରିକା କଣ୍ଟ୍ରୋଲ ନୁହେଁ। Charbatia till today is under the control of NSA, national security. ସେଠି ଅନ୍ୟମାନେ କେହି ଲ୍ୟାଣ୍ଡ କରିବା ପାଇଁ ଗଲେ ବି ଏନ୍ଏସ୍ଏର ପରମିସନ୍ ଦରକାର। ପ୍ରାଇମ୍ ମିନିଷ୍ଟର ମଧ୍ୟ rarely lands there. It is a very restrictive area ଏବଂ that is a technical unit. ସେ ଗୋଟେ ସ୍ପାଇଙ୍ଗ ୟୁନିଟ୍ ନୁହେଁ। ସେ ତାକୁ ବୁଝିନାହାନ୍ତି ନିଶିକାନ୍ତ ଦୁବେ। It is a technical unit. ତା ବିଷୟରେ ବହୁତ କଥା ଅଛି, ମୁଁ ଜାଣିଛି ସେ ସମ୍ପର୍କରେ କିଛି, ସେଟା କିନ୍ତୁ ବାହାରେ ପ୍ରକାଶିତ ହେବା ଉଚିତ ନୁହେଁ ରାଜ୍ୟର ବୃହତ୍ତର ବା ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ଆମ ସରକାର ସମୟରେ ସେ କିଛି ଘଟଣା ମଧ୍ୟ ମୁଁ ସେଥିରେ ଅନୁଭବୀ। ସବୁ କଥା ଗୁଡ଼ାକ ମିଛ କଥା ଗୁଡ଼ାକ କହିଦେଲେ ଏଭଳି ଜଣେ ଦାୟିତ୍ୱପୂର୍ଣ୍ଣ ପାର୍ଲାମେଣ୍ଟ ସଭ୍ୟ। ମୋର ସେଥିପାଇଁ ଦାବି ହେଉଛି, ସେ କାଲି ତାଙ୍କର ଏକ ବିବୃତ୍ତି ଦେଖୁଥିଲି, ପଛରେ ବଦଳେଇକିରି କିଛି ବିବୃତ୍ତି ଦେଇଛନ୍ତି ଯେ ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ ବୁଝେଇଦେବି। ତୁମେ କ'ଣ ବୁଝେଇବ? ତୁମେ ତ ନିଜେ କିଛି ବୁଝିନ। 62ର ଘଟଣାକୁ ବୁଝିନ, ଚାରବାଟିଆର ଘଟଣାକୁ ବି ବୁଝିନ, ବୁଝେଇବ କାହାକୁ? You should render an unconditional apology. ଏଇଟା କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ସାରା ନେସନକୁ ମଧ୍ୟ ଅନକଣ୍ଡିସନାଲ ଆପୋଲୋଜି ମାଗିବା ଉଚିତ। ସେ ଭାରତ ସରକାର ମଧ୍ୟ ତାଙ୍କୁ ତାଗିଦ କରିବା ଦରକାର, ଏଭଳି ବିବୃତ୍ତିରୁ ସେ ନିବୃତ୍ତ ରହନ୍ତୁ, ଅନକଣ୍ଡିସନାଲ ଆପୋଲୋଜି ମାଗନ୍ତୁ। ଯେମିତି ମୁଁ ଶୁଣୁଥିଲି ବିରୋଧୀ ଦଳ ନେତା ବି କହିଛନ୍ତି mental case, that is true.
He is a mental case, but he should beg an unconditional apology. ଏଭଳି ବିବୃତ୍ତି ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। 62ରୁ ଆଜି ସେ 2026 ମସିହା ହେଇଗଲା। ଦ୍ୱିତୀୟ କଥା ହେଉଛି, ବିଜୁବାବୁଙ୍କର ଯେତେବେଳେ ଦେହାନ୍ତ ହେଲା, ମୋର ମନେ ଅଛି, ରେୟାରଲି ଇଟ୍ ହାପନ୍ସ, ସ୍ୱର୍ଗଦ୍ୱାରରେ ସବୁ ପାର୍ଟିର ନ୍ୟାସନାଲ୍ ଲିଡର୍ସ ମାନେ ଆସିଥିଲେ। ବାଜପେୟୀ, ଆଡଭାନୀଙ୍କଠୁ ଆରମ୍ଭ କରି ଦେବଗୌଡ଼ା, ଚନ୍ଦ୍ରଶେଖର। ସେଦିନ ମୁଁ ଥିଲି ସେଠି ସ୍ୱର୍ଗଦ୍ୱାରରେ। ତାଙ୍କର ଶବ ପହଞ୍ଚିଲା ପରଠାରୁ ରାତି 2ଟା ପର୍ଯ୍ୟନ୍ତ କୌଣସି ଭାରତବର୍ଷର କୌଣସି ନେତା ନଥିଲେ ଯେ ସେଠି ଆସିନଥିଲେ। ସେ ଏରିଆଟାକୁ ସେଦିନ ଆମେ ରେଷ୍ଟ୍ରିକ୍ଟେଡ଼ ଏରିଆ କରିଥିଲୁ। ତା ଭିତରେ ଆମେ 5-6 ଜଣ ଥିଲୁ ମାତ୍ର, ବାକି ସବୁ ବାହାରେ ରହୁଥିଲେ, କାରଣ କ୍ରାଉଡ଼ଟା ବହୁତ ଥିଲା। ସିକ୍ୟୁରିଟି ଦୃଷ୍ଟିରୁ ସେଠି ସମସ୍ତଙ୍କୁ ବାହାରେ ରଖାଯାଇଥିଲା। ସବୁ ନ୍ୟାସନାଲ୍ ଲିଡର୍ସ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୁବାବୁଙ୍କୁ ସେତିକି ସମ୍ମାନ କରୁଥିଲେ ଭାରତବର୍ଷର ସବୁ ଦଳର ନେତାମାନେ। ତାଙ୍କ ପ୍ରତି ଏଭଳି ମନ୍ତବ୍ୟ ଓଡ଼ିଶାବାସୀଙ୍କୁ ଯଥେଷ୍ଟ ଆଘାତ ଦେଇଛି। ସେ ତୁରନ୍ତ ଅନ୍ୟ କୌଣସି ଘଟଣାକୁ ନ ଯାଇକରି ଅନକଣ୍ଡିସନାଲ ଆପୋଲୋଜି ମାଗିକିରି ଘଟଣାର ପୂର୍ଣ୍ଣଚ୍ଛେଦ ପକାନ୍ତୁ।
ଆକ୍ଚୁଆଲି ଆପଣ
ବିଜୁଙ୍କ ନାଁରେ ସେ ୱାର୍ଡ଼ ୟୁଜ୍ କଲେ CIA agent, ଏ ସମ୍ପୂର୍ଣ୍ଣ ନିନ୍ଦନୀୟ। CIA ସେତେବେଳେ ସେ ଜାଣିନାହାନ୍ତି, ସେତେବେଳେ CIA was not formed. ସେତେବେଳେ that was US strategic affairs. ଏଥିରେ ପା ଇତିହାସ ଲେଖା ହେଇଛି, ବହି ଲେଖା ହେଇଛି। YB Chavan ବହି ଲେଖିଛନ୍ତି, ତାଙ୍କର ସବୁ କଥା ତଥ୍ୟ ଲେଖିଛନ୍ତି। ସେତେବେଳେ CIA ନଥିଲା। How can you accuse a national leader as CIA agent? It is highly condemnable. ମୁଁ ସେଇଥିପାଇଁ କହିଲି ଯେ ନିନ୍ଦା କରିବା ପାଇଁ ଭାଷା ନାହିଁ। ସେ କୌଣସି ଜିନିଷ ବୁଝିନାହାନ୍ତି, ଇତିହାସ ପଢ଼ିନାହାନ୍ତି, ପାଗଳଙ୍କ ଭଳି ଏକ ବିବୃତ୍ତି ରଖିଛନ୍ତି। ଏଭଳି ବିବୃତ୍ତି ଆଦୌ ଗ୍ରହଣ ନୁହେଁ। ସେତେବେଳେ ଇଣ୍ଡିଆ ୱାଜ୍ ୟୁନାଇଟେଡ୍ ଏବଂ ଫାଇଟିଂ ଏଗେନଷ୍ଟ ଚାଇନା। ଏବଂ ସବୁଠୁ ସେତେବେଳେ ଯିଏ ଏଣ୍ଟାୟାର ଜାଣିନାହାନ୍ତି, ଯୁଦ୍ଧକୁ ଯିଏ ପରିଚାଳନା କରୁଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଯିଏ ଥିଲେ ଇଣ୍ଡିଆର, ଏଇଟା ଖୁବ୍ କମ୍ ଲୋକ ହୁଏତ ଜାଣିଥିବେ, BN Malik ହେଲେ ଓଡ଼ିଆ ଲୋକ। BN Malik was director intelligence of Government of India. ତାଙ୍କର ସବୁଠୁ ବଡ଼ ଭୂମିକା ଥିଲା। ସିଏ ଓଡ଼ିଶାର ଅଫିସର, ଓଡ଼ିଶାର IPS officer. ଆଉ ଆମର ଏଠି କେହି ଜାଣିନଥିବେ, କାରଣ ବହୁତ ଦିନର ଘଟଣା, ସମସ୍ତେ ଭୁଲି ଯାଇଛନ୍ତି। BN Malik ତାଙ୍କର SP, Balasore SP ଥିଲେ। ସେ ପ୍ରମୋସନ୍ ପାଇ ସେତେବେଳେ ଯୁଦ୍ଧ ପରିଚାଳନା କରୁଥିଲେ। ଯୁଦ୍ଧ ପରିଚାଳନାରେ ଯେହେତୁ ବିଜୁବାବୁଙ୍କର ଏକ ଦକ୍ଷତା ଥିଲା, ତେଣୁ ତାଙ୍କୁ ଡକା ହେଇଥିଲା ସେତେବେଳେ। ଆମେ ଯେତିକି ଖୁବ୍ କମ୍ ଶୁଣିଛୁ ତାଙ୍କ ପାଖରୁ, ସବୁ ଘଟଣା ସେ ଆମ ପାଖରେ ଗପି ନାହାନ୍ତି, କିନ୍ତୁ ମୁଁ ବେଳେବେଳେ ବସିଲା ବେଳେ ବହୁତ କଥା କହନ୍ତି ସେତେବେଳେ, ସେ ଖୁବ୍ ସଂକ୍ଷିପ୍ତ କହିଦିଅନ୍ତି ବିଜୁବାବୁ। କିନ୍ତୁ ବହିରେ ସବୁ ଲେଖା ହେଇ ରହିଛି, ଇତିହାସରେ ଲେଖା ହେଇ ରହିଛି। ସେଥିରେ ଜଣକୁ ଟାଣିକିରି ଏଭଳି ଅପମାନିତ କରିବାଟା ଆଦୌ ଗ୍ରହଣୀୟ ନୁହେଁ।
ସାର୍, ସେ କେବଳ ଏମିତି ଏଇଥରକ ମନ୍ତବ୍ୟ ଦେଇଥିଲେ, ଆଗରୁ ବି ଏମିତି ତାଙ୍କ ନାଁରେ
ସେ ସବୁବେଳେ ଏଭଳି ମନ୍ତବ୍ୟ ଦିଅ, କଣ୍ଟ୍ରୋଭର୍ସିଆଲ ମନ୍ତବ୍ୟ ଦେବାରେ ନିଶିକାନ୍ତ ଦୁବେଙ୍କର ନାଁ ଅଛି। ସବୁବେଳେ କଣ୍ଟ୍ରୋଭର୍ସିଆଲ ବିବୃତ୍ତି ଦେବେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି, ସବୁବେଳେ ବିବୃତ୍ତି ଦେବେ। ସିଏ କର୍ପୋରେଟ୍ ହାଉସ୍ର ଏଜେଣ୍ଟ।
ସେ ନିଜେ ଏଜେଣ୍ଟ କର୍ପୋରେଟ୍ ହାଉସ୍?
ହଁ, ସେ ନିଜେ ମାନେ, ସେ ନିଜେ କହନ୍ତି ମୁଁ କର୍ପୋରେଟ୍ ହାଉସ୍ ପାଇଁ କାମ କରୁଛି। ସେ ଥିଲା ବି ଆଗେ କର୍ପୋରେଟ୍ ହାଉସ୍ରେ।
ତାହେଲେ ସେ ଜାଣି ଶୁଣିକି ଏମିତି ମନ୍ତବ୍ୟ ଦେଇଛନ୍ତି?
ଏକଦମ ସତ, ନହେଲେ ଏତେ କଥା କହିପାରିନଥାନ୍ତା ନା। ବା କହିଲେ ଗୋଟେ ମିଛ କଥା କହିଲେ। 62ରେ ଆମେରିକା ରହୁଥିଲେ ଚାରବାଟିଆରେ, ଚାରବାଟିଆ ତିଆରି ହେଇନି। ଚାରବାଟିଆ ତିଆରି ହେଲା 63 ମସିହାରେ। ତେଣୁ ତାଙ୍କ ଭଳି ଜଣେ ଦାୟିତ୍ୱପୂର୍ଣ୍ଣ ଲୋକ ଏଭଳି ବିବୃତ୍ତି ଦେବାଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ, ଶୋଭନୀୟ ନୁହେଁ।
ସାର୍, ବିଜୁ ବାବୁଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ଆଜି କାଲିଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ନିନ୍ଦା କରୁଛନ୍ତି। କଂଗ୍ରେସ ବି ନିନ୍ଦା କରୁଛି,
ସମସ୍ତେ ନିନ୍ଦା କରିବେ, ଏଥିରେ ଦଳୀୟ ପ୍ରଶ୍ନ ନାହିଁ, ସମସ୍ତେ ନିନ୍ଦା କରିବେ।
ମୁଖ୍ୟମନ୍ତ୍ରୀ ବି ପ୍ରଶଂସା ନିନ୍ଦା କରୁଛନ୍ତି। କିନ୍ତୁ ଆକୁ ନେଇକି ରାଜନୀତି ହେଉଛି କି ସାର୍?
ଏ ସମ୍ପର୍କରେ ରାଜନୀତି ହେବା ଉଚିତ ନୁହେଁ। ମୁଁ କହିଲି ସେଇଥିପାଇଁ ଯେ ବିଜୁବାବୁଙ୍କ ପାଇଁ ସବୁ ରାଜନୈତିକ ଦଳର ନେତାମାନେ ଆସିଲେ।
ସେଦିନ ସମସ୍ତେ ଦେଖିଛନ୍ତି, ସମସ୍ତଙ୍କ ଆଗରେ ସ୍ୱର୍ଗଦ୍ୱାରରେ ଯେଉଁ ଭିଡ଼। କେଉଁ ଭାରତବର୍ଷର କୌଣସି ରାଜ୍ୟରେ ନେତା ମରିଗଲେ ସବୁ ଦଳ ନେତାମାନେ ଆସନ୍ତିନି। ଏବଂ ଆମେ ଏକ୍ଜିବିସନ୍ ପଡ଼ିଆରେ ଯେତେବେଳେ ଶୋକସଭା କରିଥିଲୁ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ଶୋକସଭାରେ ରହିଲେ, ଭାରତବର୍ଷର ସବୁ ନେତାମାନେ ମଞ୍ଚ ଉପରେ ଥିଲେ, ସେଦିନ ସମସ୍ତେ ଦେଖିଛନ୍ତି। ମୁଁ କହିଲି ସେ କଥାଟା ସେଇଥିପାଇଁ ଯେ ଭାରତ ସରକାର ତାଙ୍କୁ କଡ଼ା ତାଗିଦ କରିବା ଦରକାର ଯେ ଏଭଳି ବିବୃତ୍ତିରୁ ନିବୃତ୍ତ ରହନ୍ତୁ ଏବଂ ଅନକଣ୍ଡିସନାଲ ଆପୋଲୋଜି ମାଗନ୍ତୁ। ଅନକଣ୍ଡିସନାଲ ଆପୋଲୋଜି ନ ମାଗିଲେ ଓଡ଼ିଶାରେ ପ୍ରତିକ୍ରିୟା ତୀବ୍ର ହେବା ପାଇଁ ବାଧ୍ୟ।